ତମେ ମାନେ କିଏ ନିଅ ପୁଣି? ନିଅ ତ। ଆମର ବର୍ଥଡେ ଗାର୍ଲ ଆସିଗଲେ। ସାଙ୍ଗମାନେ, ତା କେକ୍ ଆସିଗଲା, ଆମେ ତାକୁ ପୁରା ଭଲସେ ସଜେଇ ଦେଇଛୁ, ଦେଖିପାରୁଥିବେ। ସାଙ୍ଗମାନେ ଦେଖନ୍ତୁ, ବାପା ତାଙ୍କର ବେଲୁନ ଫୁଙ୍କୁଛନ୍ତି। ବଡ଼ ଉଠି କହିଥିଲି ନା ଆମ ଖୁସିର ଜନ୍ମଦିନ ଅଛି, ଦେଖିପାରୁଥିବେ। କାଲି ହେଇଥିଲା ଓନ୍ଲି ମଇଦାରେ, ଆଜି ଅଟା ଆଉ ମଇଦାରେ ଦିଟାର ମିଶ୍ରଣରେ ଚକଡ଼ା ଚକଡ଼ି ଚାଲିଛି। ସାଙ୍ଗରେ ତେଲ ମହମ ଦିଆ ହେଇଛି। ଗୋଟେ ବୋଉ ଜଗିକିରି ବଇଛି ବଡ଼ଉକୁ। ବଡ଼ଉ ସବୁ ଚକଡ଼ା ଚକଡ଼ି ବେଲା ବେଲି କରେ, ଆଉ ଛାଣିବା ପାଇଁ ଆମେ ଅଲଗା ମଣ୍ଡନରୁ ମଗାଉ। କଣ କହିବେ, ଆଜି କାହା ଜନ୍ମଦିନ ଅଛି? ତମେ ଆଜି ଏଇ ଯୋଉ ବେଲା ବେଲି ପାଇଁ ପ୍ରସ୍ତୁତ କରୁଛ ଚକଡୁଛ?
ମୋ ନାତୁଣୀର।
କାର?
ମୋ ନାତୁଣୀର।
କୁହ। ଦେଖନ୍ତୁ ସାଙ୍ଗମାନେ, ବଡଉ ଯୋଉ ବେଲୁଛି, ଏବେ ପଚାରିକି ବୁଝିବା।
ମୋର ବୋଉ ହଇ ତତେ ମୁଁ ଦେଇଥିଲି 500।
ବଡଉ, ଆଜି କଣ ତୁ କଣ ପାଇଁ ବେଲୁଛୁ? କହ, କଣ ପାଇଁ ବେଲୁଛୁ?
କଣ? ମୋ ନାତୁଣୀର ଜନ୍ମଦିନ।
ନାତୁଣୀର?
ହୁଁ।
କୋଉ ନାତୁଣୀ, ସାନ ନା ବଡ ନାତୁଣୀ?
ସାନ।
ସାନ ନାତୁଣୀ ମାନେ କଣ, କେମିତି ସାନ ହେଲା ଟିକେ କହିଲ?
ହୁଁ। ଏଇ ଜମା ପାଟି କରନା।
କି ଅବାଗିଆ କୋଶ୍ଚିନ୍ ପଚାରୁଛି, କଣ କେମିତି ସାନ ହେଲା ଇଏ କଣ?
କହିବୁ ମୋ ସାନ ଝୁଅର ନାତୁଣୀ,
ମୋ ଦରକାର ନାହିଁ।
ଏମିତିଆ କୋଶ୍ଚିନ୍ କିଏ ପଚାରନ୍ତି?
ଝୁଅ ହେଲା ମୋ ନାତୁଣୀ। ଆଉ କହୁଛି ମୋ ନାତୁଣୀ, ତୋର ତ ଚାରିଟା ଚାରିଟା ନାତୁଣୀ,
ଆଉ ଲୋକ ଜାଣିଛନ୍ତି ତାର କେଇଟା ଯେତେଟା ନାତୁଣୀ ନାତୁଣୀ ନା ଆଉ ଏମିତିଆ ପ୍ରେସମିଟ୍
ନାତି ନାତୁଣୀ। ଆଉ କିଏ କଣ ଦବ, କିଏ କଣ ଦବ ପଚାରି ବୁଝିବା। ଏବେ ଚାଲନ୍ତୁ ପଚାରିବା କିଏ କଣ ଦବ। ତୁ କଣ ଦବୁ ବଡୁ?
ହୁଁ।
ତୁ କଣ ଦବୁ?
ପୋଡ଼ ପିଠା ଦେବି।
ପୋଡ ପିଠା।
ହୁଁ।
ତୋର?
ବେଲୁନ କେତେ ନେବେ?
ବେଲୁଣି। ବେଲୁଣି, ବେଲୁନ।
ବେଲୁନ, ବେଲୁନ। ହୁଁ। ଏ ବୁଢୀ ଜଳୁଆ ହେଲାଣି।
ଆଚ୍ଛା ହଉ। ଆଉ ଇଏ ଜଣେ ମାଉସୀ ଏଠି ବୁଲୁଛନ୍ତି, ସିଏ କଣ ଦେବେ କିଛି ଠିକ ଜଣା ନାହିଁ। କଣ ଦେବ ମାଉସୀ? ମାଉସୀ ଦିଟା କୁରକୁରି ଦେବେ ବୋଲି କହୁଥିଲେ। ସାଙ୍ଗମାନେ ଦେଖନ୍ତୁ, ଆମର ଯୋଉ ହବା ପାଇଁ ଡାଲମା ପ୍ରସ୍ତୁତ ହବା ପାଇଁ କି ସବୁ ସାମଗ୍ରୀ କଟା ହଉଛି, ପରିବା କଣ କଣ ପଡୁଛି, ଚାଲ ବୁଝିବା ଆମର ଭାଉଜଙ୍କ ଠାରୁ। ଭାଉଜ, କଣ ପକା ହଉଛି?
କଖାରୁ, ଗାଜର, ଆଳୁ, କଦଳୀ, କଞ୍ଚା ଲଙ୍କା।
ଇଏ କଣ ହବ? ଡାଲମା।
ଡାଲମା ହବ।
ଡାଲମା ତରକାରୀ କରିଥିଲେ ହେଇଥାନ୍ତା,
ଡାଲମା କରିଦେ।
କାଲି ତରକାରୀ ହେଇଥିଲା ନା, ଆଜି ପାଇଁ ଡାଲମା ଆଉ ନା।
କାଲି ତ।
ତାହେଲେ ଏଇଆ। ଆଉ ଏପଟରେ ଦେଖନ୍ତୁ, ବଡ ଗୁଳା କରୁଛି, ଦେଖିପାରୁଥିବେ। ବଡ ଏଠୁ ଗୋଲ ଗୋଲ ପୁରା ଗୁଳା କରିଦଉଛି। ଦି ଜଣ ଗପିକିରି ପୁରା କାମ ଆରମ୍ଭ କରିସାରିଲେ। ସାଙ୍ଗମାନେ, ବଡ ଗୁଳା କରିଦେଇଛି, ବେଲିକି ଥୋଉଛି ଖାଲି। ଦେଖନ୍ତୁ, ଗୋଟେ ବେଲୁଛି। ବୋଉ ତାର ଗପୁଛି ତା ପୁଅ ସାଙ୍ଗରେ। ଭାଉଜ ଏଠି ପରିବା ଚୋପା ଫୋପାଡ଼ିବାକୁ ନଉଛନ୍ତି। ଆଉ ସେପଟେ ଆମେ ବାହାରୁ ଡାକିଛୁ ରୋଷେଇଆ। ଦେଖନ୍ତୁ, ଫାଷ୍ଟ ଏପଟେ ଡାଲମା ଅଲରେଡି ବସି ଯାଇଛି, ଦେଖିପାରୁଥିବେ। ପୁରୀ ଗୋଟେ ଛଣା ହେଲା, ଲାଖିଗଲା ଦେଇ।
ସେ ଅଟୋମେଟିକ ଆସେ।
କେତେ ବର୍ଷ ହେଲା ପୁରୀ ଛାଣିଲେଣି?
ପ୍ରାୟ 7-8 ବର୍ଷ ହେଇଯିବ।
7-8 ବର୍ଷ ହେଇଯିବ।
ହୁଁ,
କେତେଟା କଲ୍ ଏମିତି ଆସେ
ବହୁତ କଲ୍ ଆସେ। ସେମିତି ମୁଁ ରଖିନାହିଁ ତାର କିଛି, ମୁଁ ମୁହଁ ଦେଖାନ୍ତିନି।
ନା? କେତେ ବର୍ଷ ହେଲା କଲେଣି?
10 ବର୍ଷ ହେଇଯିବ।
10 ବର୍ଷ। କେତେଟା ଲେଖା କଲ୍ ଆସେ ତମକୁ ମାସକୁ?
ମାସକୁ 15 ଦିନ ପାଖାପାଖି ମୁଁ ବହୁତ ବ୍ୟସ୍ତ ରହେ।
ଗୋଟା କଲ୍ କେତେ ଟଙ୍କା? ଏଇ ଯୋଉ ଛାଣିବାକୁ ଆସିଛନ୍ତି, କେତେ ଟଙ୍କା ଦେବେ?
ସେଇ ସବୁ ପର୍ସନାଲ ଜିନିଷ ସେୟାର କରିହେବନି।
ମାନେ ହାରାହାରି ଆମର ଗୋଟେ ଅଛି ତ ବାହାଘରିଆ।
ମତେ କଣ୍ଟାକ୍ଟ କରନ୍ତୁ, ପର୍ସନାଲ କଣ୍ଟାକ୍ଟ କଲେ ମୁଁ କହିବି।
ହଁ, ଗୋଟେ ବାହାଘରିଆ ଗୋଟେ କରିବେ, କେତେ ଟଙ୍କା କଣ ନେବେ ପୁରୀ ଛାଣିବେ?
ସେଇଟା ଏମିତି ପର୍ସନାଲି କହିହବ ଏଠି ଏମିତି ସୋସିଆଲ
କଣ ଏଠି ବା କେହି ନାହାନ୍ତି, ମୁଁ ଏକାଟିଆ ଅଛି, କହିବେ ଆପଣ କୁହନ୍ତୁ।
ନାଇଁ, ପର୍ସନାଲି କ୍ୟାମେରା ମୁହଁରେ ଦେଖିକି ପଚାରିଲେ ଏଇସବୁ ଜିନିଷ ଠିକ।
ଲୋକ ଜାଣିଥିବେ ଯଦି ମୁଁ। ଓ ତାହେଲେ ଆପଣ ଷ୍ଟାଟସ ଦେଖିକି କିଏ ଧନୀ ଗରିବ ଦେଖି ନଉଛନ୍ତି ଆଉ ନା?
ନାଇଁ, ମୁଁ ଯେତିକି ବଜେଟ୍ କରେ ମୁଁ ସେତିକି ନିଏ, କଟାକଟି କିଛି ନାହିଁ।
Fix rate.
ହୁଁ।
ଯଦି ଆମର ପୁରୀ ନ ଫୁଲିଲା?
ପୁରୀ ଫୁଲିବନି, ପୁରୀ ଫୁଲିବ ଫୁଲିବ କୁଆଡ଼େ ଯିବ।
ଦେଖିବା, ଏଇଠି ଗୋଟେ ଦେଖିବା ପରୀକ୍ଷା କରିକିରି
ଦେଖନ୍ତୁ, ପୁରୀ ନ ଫୁଲିଲେ ମୁଁ ପୁରୀ କରା ଛାଡ଼ିଦେବି।
ଦେଖିବା। ପୁରୀ କରିଦେଇ ପୁରୀ କେତେ ଦୂର କାଇଁ ମ୍ୟାଡାମ, ସେଦିନ ଭଳିଆ ଫୁଲୁନି ଯୋଉ ଆସିଥିଲେ ଆପଣଙ୍କ ଗୋଟେ।
ଦେଖନ୍ତୁ ଫୁଲିଲା ହେଇ, ଆଉ କେତେ ଫୁଲିବ ଦେଖନ୍ତୁ।
ଦନେଇ ସବୁ ବାହାଘରକୁ ଯାଇଥିଲି ଯୋଉ ସେଦିନ ଯୋଉ ଆପଣ କରିଥିଲେ, ବଢିଆ ଫୁଲୁଥିଲା।
ଦନେଇ ମତଲବ?
ଦନେଇ ସାହୁ ବାହାଘରରେ କରିନଥିଲେ ଆପଣ ପୁରୀ ଆଉ ଘୁଗୁନି କାଲି?
ଦନେଇ ଫନେଇ ମୁଁ କରିନି। ସେ ଏମିତି
ଦେଖନ୍ତୁ, ଡାଲମା ଏପଟେ ବସିଗଲାଣି, ଭାଉଜ ଏପଟେ ଇଏ କରୁଛନ୍ତି। ଭାଉଜ, ଏଇ ରୋଷେଇଆ କୋଉଠୁ ଡାକିଛ ଯେ ଛଣାଳି? ହାଁ,
ଆସିଛନ୍ତି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। କହୁଛନ୍ତି ମୁଁ କଲ ନେବି, ମୋର ମାସକୁ 15ଟା କଲ। ତ ସାଙ୍ଗମାନେ, ଆମ ଖୁସି ବର୍ଥଡେ ପାଇଁ ବେଲୁନ ସଜା ହେଇଗଲା। ଏପଟେ ଲଗା ହଉଛି ଆହୁରି ବେଲୁନ। ଦେଖନ୍ତୁ ଦୂରରୁ ବାପା ସଜେଇଛନ୍ତି
ହାତରେ ବନେଇକି ଆଣିଛନ୍ତି, ଦେଖ, ହାତରେ ବନେଇ।
ଆଉ ତା ସାଙ୍ଗମାନେ ସବୁ ଦେଇଛନ୍ତି ହାତରେ ବନେଇକି।
କଷ୍ଟଲି ଜିନିଷ ପୁରା। ଆ ଭିତରେ ପଇଛି କଣ ବୋଧେ?
କାଗଜ ମୁଚାଏ।
ଆ ଭିତରେ ପେନ୍ ପଇଛି, ପେନ୍, ଚକୋଲେଟ।
ତା କେକ୍ ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ଆଉ ଏପଟରେ ଖାଲି ଚକୋଲେଟ ଭରି ଦେଇଛି। ଦେଖନ୍ତୁ ସାଙ୍ଗମାନେ, ତା ବର୍ଥଡେ ଗିଫ୍ଟ ଓଲଟା ହଉଛି। ଦେଖୋଲେ ପୁରା ଗିଟନିସ୍ ଟାଇପର। ଆଉ ଏଇଠି କଣ ଏତେ ମେଞ୍ଚାଏ ଖଣ୍ଡେ କାଗଜ ପଇଛି?
ସେ କଣ ଚିଠି ଫିଠି ଲେଖିଛି ବୋଧେ।
ଚିଠି କରିଛି, ବଳିଛି ବୋଧେ, ସେଇଥିରେ ରଖିଛି।
ନା ବେ।
ହଁ, ଜଗନ୍ନାଥଙ୍କର ଇଏ ବା। Wow, very nice. ଖୁସି ଠିଆ ହେଇ ଠାକୁରଙ୍କୁ ଡାକୁଛି, ତାର ଫେଭରେଟ ଠାକୁର ତ, ଆଉ କିଛି ନାହିଁ। ଆଉ ଗୋଟେ ଗିଫ୍ଟ ଦେଖନ୍ତୁ, ଏଥିରେ ଚକୋଲେଟ ଥିଲା।
କଣ ହେଲା ଚକୋଲେଟ?
ରଖିଦେଇଛି ଭିତରେ। ସାଙ୍ଗମାନେ, ତା କେକ୍ ଆସିଗଲା, ଆମେ ତାକୁ ପୁରା ଭଲସେ ସଜେଇ ଦେଇଛୁ, ଦେଖିପାରୁଥିବେ। ସାଙ୍ଗମାନେ, ତା କେକ୍ ଆସିଗଲା। ଗୋଟେ ତା ସବୁ ଗିଫ୍ଟ। ଆମର ବର୍ଥଡେ ଗାର୍ଲ ଆସିଗଲେ। ହେଲୁନି ବାଡ଼ି।
ବନ୍ଦ ହଉନି ଲାଇଟ୍ ଭାଇ।
Side side, left side, left side. ଦେଖିଦିଅ।
ଧୀରେ ଧୀରେ।
Happy birthday to you. Happy birthday to you. Happy birthday to you, Khushi. Happy birthday to you.
Cake ଉପରେ ପକାଉନାହାନ୍ତି।
ପଡିଗଲା।
କାଟ କାଟେ। I ଆସ। I mummy କ ଦି ଜଣ ଆସୁନାହାନ୍ତି। ଯୋଉ ପର୍ଯ୍ୟନ୍ତ କେକ୍ କାଟି ନ ଖାଇ ସେ ପର୍ଯ୍ୟନ୍ତ ହାପି ବର୍ଥଡେ କୁହ ହେଲା। Happy birthday to you. Happy birthday to you, Khushi. Happy birthday to you. Happy
cake ଟିକେ ଆସିଥାନ୍ତୁ ନା ଆଉ।
Mummy ଆଇକି, ମମି ଆଇକି। ଆଉ ଗୋଟେ ବଡ ଖଣ୍ଡ ନେ। ମମି I, mummy I. ଯା ଦେ, ମମି I, first mummy I. ତମେ ମାନେ କିଏ ନିଅ ପୁଣି? ନିଅ ତ। ମତେ ଆଖିରେ ମାରିବ। ଆ ଆ ଆ କର।
ନିଏ ନେ।
ଦେଇନୁ ମୋ ଚଷମା ଦେଖୁନୁ ପଡିଲା ତୋ ଝିଅ ଦେଖ। ଇଲୋ, ମୋ କାନ ପୁରା ଭାଁ ଭାଁ ହେଇଯାଉଛି।
ପକେଇବି।
ମୁହଁ ଟିକେ ପାଇଲି ପୋଛି ଦେ।
ଦେ, ଉଠା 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 ପଟା।
ଆଉ ଗୋଟେ ଯୋଉ ବର୍ଥଡେ ଗାର୍ଲ ମାକୁ।
ନା ନା, ମତେ ଜର ମାନା ମତେ।
ତ ଜର ବଡ କେମିତି ଲାଗିଲା?
ଭଲ ଲାଗିଲା।
ଆଜି ତ ନାତୁଣୀ ବର୍ଥଡେ, କେମିତି ଲାଗିଲା କହୁନୁ ଲା?
କଣ?
କେମିତି ଲାଗୁଛି ମୁଣ୍ଡରେ ଥଣ୍ଡା ଦେଲୁ? ବାପା କଣ ଏମିତି ହଉଛି ଯେ?
ଇଏ
କେମିତି ଲାଗିଲା ଖୁସି ବର୍ଥଡେ କୁ ଆସିକି?
ଭଲ ଲାଗିଲା।
ଯା ହଉ। ଖୁସି, କଣ କହିବୁ? ତୋ ଫ୍ରେଣ୍ଡ ମାନେ ଆସିଛନ୍ତି। ଖୁସି, କଣ କହିବୁ? ତୋ ଫ୍ରେଣ୍ଡ ମାନେ ଆସିଛନ୍ତି।
ଆଉ ଗିଫ୍ଟ ରହିଯାଇଛି।
ଇଲା।
ମନ ନାହିଁ।
ଇଲା, କୁରକୁରି ରହିଯାଇଛି।
ଗୋଟେ ଗୋଟେ ବାହାର କର। ସିଏ ତାର ବସିକି।